ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଓ ମୋର ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟର ସବୁବେଳେ ଅବହେଳା କରିବା। ତେଣୁ ଆମେ ସୁସ୍ଥ ରହିବା ପାଇଁ ନିୟମିତ ଭାବରେ ଯୋଗ, ପ୍ରାଣାୟାମ, ଆସନ ସହିତ ଖେଳକୁଦ ଆଦି କରିବା ଉଚିତ। ଆମେ ସୁସ୍ଥ ରହିଲେ ଯାଇ ସବୁ କାମ ଠିକ୍ ସମୟରେ ସଠିକ୍ ଭାବରେ କରିପାରିବା। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା। ଆମେ ସବୁଠାରେ ନିଶ୍ଚୟ ସଫଳ ହୋଇବା, ଥିଲେ ଥାଉ ଯେଉଁ କାମେ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ତେଣୁ ସ୍ୱାସ୍ଥ୍ୟ ହେଉଛି ସବୁ ସମ୍ପଦ ଠାରୁ ଶ୍ରେଷ୍ଠ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମହାମନ୍ତ୍ରକୁ ଆମେ ମନେ ରଖି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ତେବେ ଯାଇ ଆମେ ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ କରିପାରିବା। ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ, ସୁଖର ପବନ ଆମ ଜୀବନରେ ପ୍ରତିକ୍ଷଣେ ବହୁଥାଏ। ବାସ୍ତବରେ ଯଦି ଆମେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ଖତ ସାର ପ୍ରୟୋଗ କରି ସେଥିରୁ ଉତ୍ପାଦିତ ହେଉଥିବା ପନିପରିବା, ଶାଗ ଜାତୀୟ, ଡାଲି ଜାତୀୟ ଓ ବିଭିନ୍ନ ଫଳ ଖାଇଲେ ଆମେ ନିରୋଗ ରହିବା ସହିତ ସମାଜର ଅପପୁଷ୍ଟି ରୋଗ ଦୂର ହେବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ଓ ନିରୋଗ ସମାଜ ଦିଗରେ ସହାୟକ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ସାହୁ, ମୁଁ ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଛି। ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ, ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏ ସ୍କୁଲର, ଏ କ୍ଲଷ୍ଟରର ଯେତିକି ସ୍କୁଲ ଅଛି, ପ୍ରଥମରୁ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଯେଉଁ ଶିକ୍ଷା ତାର ଗୁଣାତ୍ମକ ବୃଦ୍ଧି କରିଛନ୍ତି, ସେ ଏଠି ପରୀକ୍ଷା ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ତାଙ୍କର ଗୁଣଟାକୁ ପରିପ୍ରକାଶ କରିବେ। ସୁରଭି ବାସ୍ନାଟାକୁ ଏଠି କି କିଏ କେଉଁ ପ୍ରକାର ବାସ୍ନା, ଇଏ ଡିବେଟ୍ ହେଉ, ଜିକେ ହେଉ କିମ୍ବା ଖେଳ ହେଉ କି ନାଚ ହେଉ, ଗୀତ ହେଉ, ଏ ମାଧ୍ୟମରେ ପରିପ୍ରକାଶ କରିବେ। ଏ ହେଉଛି ଓଡ଼ିଶା ସରକାରଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଆଜ୍ଞା, ମୁଁ ଶ୍ରୀ ରବୀନ୍ଦ୍ରନାଥ ରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଗ୍ରତାରା ୟୁଜିଏମ୍ ସ୍କୁଲ, ଘର ଚନ୍ଦନପୁର।
ଯେଉଁ ପ୍ରୋଗ୍ରାମ କରାହେଉଛି, ସୁରଭି ପ୍ରୋଗ୍ରାମ, ଛୁଆଙ୍କ ପାଇଁ କେତେ ଦୂର ଲାଭଦାୟକ?
ଆଜ୍ଞା। ଏ ପ୍ରୋଗ୍ରାମ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରୟୋଜିତ କାର୍ଯ୍ୟକ୍ରମ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ ଆମେ ସର୍ବାଙ୍ଗୀନ ଉନ୍ନତି ପ୍ରତି ଧ୍ୟାନ ଦେବା ହେଉଛି ସର୍ବାଦୌ କର୍ତ୍ତବ୍ୟ। ଆମେ ଗୁରୁଜନ ଭାବରେ ତାଙ୍କୁ ଦେଶ, ଜାତି, ସମାଜ ପାଇଁ ତିଆରି କରିବା ଆମର କର୍ତ୍ତବ୍ୟ। ତେଣୁ ପିଲାମାନଙ୍କୁ ଆମେ ପିଲାବେଳୁ ଯଦି ଏସବୁ ସାଧନାମୁଖୀ କାର୍ଯ୍ୟକ୍ରମ ନିୟୋଜିତ କରିପାରିବା, ସେମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭାର ଉତ୍ତମ ବିକାଶ କରିପାରିବେ ଏବଂ ଦେଶ, ଜାତି, ସମାଜ ବିଷୟରେ ସଚେତନ ହେଇ ସେ ଏକ ସମୃଦ୍ଧ ଦେଶ, ସମୃଦ୍ଧ ଜାତି, ସୁସ୍ଥ ସୁଖୀ ସମାଜ ଗଠନ କରିପାରିବେ। ପିଲାମାନଙ୍କୁ ମୂଳରୁ ଏସବୁ କାର୍ଯ୍ୟକ୍ରମ ନିୟୋଜିତ କରିବା ଆବଶ୍ୟକ।
ମୁଁ ଶ୍ରୀ ଶ୍ରୀକାନ୍ତ କୁମାର ମହାଳିକ, ପ୍ରଧାନ ଶିକ୍ଷକ, ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟ, ଦୋଳମଣ୍ଡପ।
ସାର୍, ଯେଉଁ ପ୍ରୋଗ୍ରାମ ସୁରଭି ପ୍ରୋଗ୍ରାମ କରାହେଉଛି, ତା ଦେହରେ ଛାତ୍ରଛାତ୍ରୀମାନଙ୍କର ଲାଭ କ'ଣ?
ହଁ, ସୁରଭି ପ୍ରୋଗ୍ରାମ ଗୋଟେ ଭଲ ପ୍ରୋଗ୍ରାମଟେ ସରକାରଙ୍କ ତରଫରୁ ଆୟୋଜିତ ହେଉଛି ଯେ ଏଥିରେ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ଲୁକ୍କାୟିତ ପ୍ରତିଭା, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ପିଲାଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଇବା, ସେମାନେ କେମିତି ଆଗକୁ ବଢ଼ିପାରିବେ, ତାହା ହିଁ ହେଉଛି ଇଏ ପ୍ରୋଗ୍ରାମର ମୂଳ ଆଭିମୁଖ୍ୟ।
ଆପଣ ଜଣେ ଲେଖକ ହିସାବରେ ଛୁଆଙ୍କୁ କ'ଣ ଶିକ୍ଷା ଦେଇଛନ୍ତି?
ହଁ, ଲେଖକ ହିସାବରେ ମୋର ମତ ହେଉଛି ଏଇଆ ଯେ ପିଲାମାନେ ଆଗକୁ ବଢ଼ନ୍ତୁ, ସେମାନଙ୍କ ଭିତରେ ଯେଉଁ ସୃଜନୀ ଶକ୍ତି ରହିଛି ତାହା ଜାଗ୍ରତ ହେଉ। ସେ ଦିଗରେ ଆମର ଅଭିଭାବକମାନେ ମଧ୍ୟ ଦାୟିତ୍ୱ ନିଭାନ୍ତୁ। ପିଲାମାନଙ୍କର ଯେଉଁ ସ୍ୱତନ୍ତ୍ର ରୁଚି ରହିଛି ବିଭିନ୍ନ କ୍ଷେତ୍ରରେ, ସେ ଗୀତ ହେଉ, ନାଚ ହେଉ, ଖେଳ ହେଉ, ଏସବୁ ଦିଗରେ ପିଲାଟିର ଯେଉଁ ସ୍ୱତନ୍ତ୍ର ରୁଚି ରହିଛି, ସେ ଦିଗରେ ଅଭିଭାବକମାନେ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ସେ ଦିଗରେ ବଢ଼ିବା ପାଇଁ ତାକୁ ଯଥାସମ୍ଭବ ସେମାନଙ୍କୁ ସହଯୋଗ କରନ୍ତୁ।
ଆପଣଙ୍କ ଲେଖା ଉପରେ ଛୁଆଙ୍କ କଥା ଲେଖା ତ ଅନେକ ଅଛି, ଛୁଆ ତା ଭିତରେ କ'ଣ ଆଜି ପ୍ରଦର୍ଶନ କରିଛନ୍ତି?
ନାଇଁ, ଲେଖା ତ ମୋର ବହୁତ ଅଛି। ତେଣୁ ମୋର ମାନେ ଆଭିମୁଖ୍ୟ ହେଉଛି ଯେ ଅଭିଭାବକମାନଙ୍କୁ ମୋର ଅନୁରୋଧ ରହିବ ଯେ ପିଲାମାନଙ୍କ ଭିତରେ ସୃଜନୀ ଶକ୍ତି ଜାଗ୍ରତ କରିବା ପାଇଁ, ପିଲାମାନଙ୍କ ପଢ଼ିବା, ଶିଖିବା, ଜାଣିବା ପାଇଁ ସେମାନେ ଆପାତତଃ ଯେଉଁ ଶିଶୁ ସାହିତ୍ୟ ରହିଛି, ପିଲାମାନଙ୍କୁ ନିହାତି ପକ୍ଷେ ଗୋଟେ ପଢ଼ିବା ପାଇଁ ମାସର ଥରେ ଅଧେ ଗୋଟେ ଶିଶୁ ପତ୍ର ପତ୍ରିକା ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ତାକୁ ପତ୍ର ପତ୍ରିକା ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।